ମୋ ବସ୍ ସ୍କ୍ୱାଡଙ୍କ ଦାଦାଗିରି। ଏମିତି ଏକ ଘଟଣା ଘଟିଛି ଭୁବନେଶ୍ୱର ସ୍ମାର୍ଟ ସିଟିରେ। ସୂଚନା ଅନୁସାରେ ମୋ ବସ୍ର କାର୍ଯ୍ୟରତ କଣ୍ଡକ୍ଟରଙ୍କୁ ମାଡ଼ ଅଭିଯୋଗ। ଦିନକୁ ଦିନ ବଢି ଚାଲିଛି ସ୍କ୍ୱାଡ ମାନଙ୍କର ଦୁର୍ବ୍ୟବହାର ଆଚରଣ। ମହିଳା କଣ୍ଡକ୍ଟରମାନଙ୍କ ପ୍ରତି ଅଶ୍ଳୀଳ ବ୍ୟବହାର ଏବଂ ସେମାନଙ୍କର ବ୍ୟକ୍ତିଗତ ବ୍ୟାଗକୁ ତଦାରଖ କରିବା ନେଇ ଅଭିଯୋଗ କରିଛନ୍ତି ମହିଳା କଣ୍ଡକ୍ଟର। ଏହା ସହ ସେମାନଙ୍କର ମାସିକ ବେତନ ସଠିକ ସମୟରେ ଦିଆଯାଉନାହିଁ, ଯାହାଫଳରେ ମୋ ବସ୍ର କର୍ମକର୍ତ୍ତାମାନେ ନାହିଁ ନଥିବା ଅସୁବିଧାର ଶିକାର ହେଉଛନ୍ତି ଏବଂ ତାଙ୍କଠାରୁ ୟୁନିଫର୍ମ ପାଇଁ ଆଗୁଆ 2000 ଟଙ୍କା ନେଇଥିଲେ ମଧ୍ୟ ସେମାନଙ୍କୁ ଦିଆଯାଉନାହିଁ। ମୋ ବସ୍ର ସମସ୍ତ କାର୍ଯ୍ୟକର୍ତ୍ତା କର୍ମକର୍ତ୍ତାମାନଙ୍କୁ ସେମାନଙ୍କର ଆଇଡି କାର୍ଡ ଓ ଜଏନିଂ ଲେଟର କାହାକୁ ଦିଆଯାଇ ନାହିଁ ବୋଲି ଅଭିଯୋଗ କରିଛନ୍ତି ମୋ ବସ୍ର କର୍ମକର୍ତ୍ତାମାନେ। ଭୁବନେଶ୍ୱରରୁ ପରେଶ ଓ ଅଶ୍ୱିନୀଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ନମସ୍କାର, ମୁଁ କାହ୍ନା ନାୟକ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ମୋ ବସ୍ ଯୋଉ ଡିପୋ ଭୁବନେଶ୍ୱରରେ। ଅଭିଯୋଗ ଅଛି କି ତାଙ୍କର ଯୋଉ ଅଛନ୍ତି ସ୍କ୍ୱାଡ, ତାଙ୍କ ଝିଅ ପିଲାଙ୍କୁ କରୁଛନ୍ତି, ଝିଅ ପିଲା କଣ୍ଡକ୍ଟରକୁ। ଏମିତିକି ଆମ ସହିତ ଗୋଟେ ଅଛନ୍ତି ଯିଏ ଆମର ମୋ ବସ୍ର କର୍ମଚାରୀ, ତାଙ୍କୁ ମାଡ଼ ମାରିଥିବା ବି ଅଭିଯୋଗ ହେଇଛି। ଆମେ ତାଙ୍କ ସହିତ ବର୍ତ୍ତମାନ ଆଲୋଚନା କରିବା କ'ଣ ହେଇଛି, ଘଟଣାର ତଦାରଖ କ'ଣ ହେଇଛି। କ'ଣ କହିବେ, କ'ଣ ଆପଣ କିଏ ବାଡ଼େଇଲା?
ଆଜ୍ଞା, ଆମେ ଡ୍ୟୁଟି ଟାଇମ୍ରେ ଥିଲୁ। ଡ୍ୟୁଟି ଟାଇମ୍ରେ ଯେତେବେଳେ ଫେରୁଥିଲୁ, ରିଟର୍ଣ୍ଣ କରୁଥିଲୁ ଡୁମଡୁମା, ସେଇ ସମୟରେ ଦୁଇଟା ସ୍କ୍ୱାଡ଼ ମୋ ବସ୍ ଭିତରେ ଏଣ୍ଟ୍ରି କଲେ। ଏଣ୍ଟ୍ରି କରିବା ଭିତରେ ମୁଁ ଦୁଇ ଜଣଙ୍କ ଟିକେଟ୍ କରିଥିଲି। ଟିକେଟ୍ କରିବା ସତ୍ତ୍ୱେ ବି ସେ ମୋତେ ବହୁତ ପ୍ରକାର କଥା କହିଲେ। କହିଲେ ତାଙ୍କ ପାଖରେ ଟିକେଟ୍ ନାହିଁ, ତୁମେ ଏଇଠି ଫାଇନ୍ ଦେବ ଆଉ ତୁମର ଏଇଠି ସିଗ୍ନେଚର୍ କର। ମୁଁ କହିଲି ମୁଁ ତାଙ୍କୁ ଟିକେଟ୍ ଦେଇଛି, ତ ମୁଁ ଏଠି କାହିଁ ସିଗ୍ନେଚର୍ କରିବି? ତ ସିଏ ମୋତେ କହିଲେ ତୁ ସିଗ୍ନେଚର୍ କରିବା ପାଇଁ ବାଧ୍ୟ, ତାଙ୍କୁ ଟିକେଟ୍ ତାଙ୍କ ପାଖରେ ନାହିଁ ମାନେ ତୁ ବାଧ୍ୟ ସିଗ୍ନେଚର୍ କରିବା ପାଇଁ। ତାପରେ ସେ ଭଦ୍ର ବ୍ୟକ୍ତି ଯିଏ ଥିଲେ ତାଙ୍କ ପକେଟରୁ ସେ ଟିକେଟ୍ କାଢ଼ିକି ଦେଲେ। ମୁଁ କହିଲି ଯଦି ଟିକେଟ୍ ପାଇବେ ତାହେଲେ ନା, ଯଦି ଟିକେଟ୍ ପାଇବେ ତାହେଲେ ଆମେ ଚାକିରି ଛାଡ଼ିଦେବୁ, ଏଇ କଥା କହିଲେ ସେମାନେ ସ୍କ୍ୱାଡ଼ ଟିମ୍ ବାଲା। ଆଉ ତାପରେ ସେ ଟିକେଟ୍ଟାକୁ ମିଳିଲା ଯେତେବେଳେ, ମୁଁ କହିଲି ଆପଣ କହୁଥିଲେ ଆପଣଙ୍କ ଡ୍ୟୁଟି ଛାଡ଼ିଦେବେ ବୋଲି, ତ ସେଥିପାଇଁ ମୁଁ ତାଙ୍କର ଗୋଟେ ଫଟୋ ଉଠେଇକି ରଖିବା ଭିତରେ ସିଏ କହିବାର କଥା କାହିଁକି ଫଟୋ ଉଠେଇକି ରଖିଲୁ ବୋଲି। ମୁଁ କହିଲି ମୋ ଅଫିସରେ ସେ ଫଟୋଟା ଦେଖେଇବି, ଆପଣ ଏଇଭଳିଆ ବ୍ୟବହାର କରୁଛନ୍ତି, ମୁଁ କଷ୍ଟମରକୁ ଟିକେଟ୍ କାଟିବି କେତେବେଳେ? ଆପଣ ଏଇଭଳିଆ ଡିଷ୍ଟର୍ବାନ୍ସ କଲେ ଆମେ ଟିକେଟ୍ କରିବୁ କେତେବେଳେ? ଆମେ ଟିକେଟ୍ କାଟିକି ଆପଣ କହୁଛନ୍ତି ଆମେ ଟିକେଟ୍ କାଟିନୁ, ଯଦି ଆପଣ ଏମିତି ଡିଷ୍ଟର୍ବାନ୍ସ କରିବେ ଆମ ପ୍ୟାସେଞ୍ଜର ମାନେ ଆମକୁ ଦେଖିକି କ'ଣ ଭାବିବେ? ଆଉ କହିବାର କଥା କି ସେ ଯେଉଁ ଭଳିଆ ଭାବରେ ବ୍ୟବହାର କରୁଛନ୍ତି, କହିଲେ ମୁଁ ଯେତେବେଳେ ଫଟୋଟେ ଉଠେଇଲି ମୋ ହାତ ମୋଡ଼ି ଦେଇଛନ୍ତି। ଦେଖନ୍ତୁ ଏଇଠି ଖଣ୍ଡିଆ ହେଇଛି, ଏଇଠି ମୋ ଛାତିକି ଧକ୍କା ମାରିଛନ୍ତି, ଆଉ ମୋ ସାର୍ଟ ପ୍ୟାଣ୍ଟ ଦେଖନ୍ତୁ ମୁଁ ଚିରି ଦେଇଛନ୍ତି ସବୁଆଡ଼। ଆଉ କହିଲେ କି କହିଲେ ତମେ କ'ଣ ପାଇଁକା ମାନେ ତୁ ତା କରି କଥାବାର୍ତ୍ତା କଲେ, କହିଲେ ତୁ କାହିଁକି ଟିକେଟ୍ ଇଏ କରିଥିଲୁ, ଯଦି ଭୁଲ ହେଇଗଲା ହେଇଗଲା। ମୁଁ କହିଲି ଭୁଲ କ'ଣ ପାଇଁ ହେଲା, ମୁଁ ତ କିଛି ଭୁଲ କରିନଥିଲି ନା, ଆପଣ କହିଲେ ମୋ ହାତ କାହିଁକି ମୋଡ଼ିଲେ, ଇଏ କଲେ। ସେଇଠୁ ସ୍ଲାଙ୍ଗସ୍ ୟୁଜ୍ କରିକି ବହୁତ ପ୍ରକାର କଥା କହିଲେ। ତାପରେ ମୁଁ ସେ କଥା କହିପାରୁନି। କହିଲେ ଯାଅ ତମେ କେଉଁ ଅଫିସରେ ଜଣେଇବ ଜଣା, ତମର କିଏ କ'ଣ କହିବାର ଅଛି କାହାକୁ କହ, ମୋର କିଏ କ'ଣ ତାଡ଼ିବ ତାଡ଼ୁ, ମୋର କିଏ କ'ଣ ଉଖାଡ଼ିବ ଉଖାଡ଼ୁ।
ଆଚ୍ଛା, ଏତେ କଥା କହିଲା ପରେ ଅଭିଯୋଗ କାହା କରୁଛନ୍ତି?
ଅଭିଯୋଗ ଆମ ଜଣାଇଛି, ଆମର ଆମେ ଯାଇକି ପୋଲିସ ଷ୍ଟେସନରେ ଯାଇକି ଜଣେଇଥିଲୁ, ଆମର ଏୟାରପୋର୍ଟ ପୋଲିସ ଷ୍ଟେସନ, ସେଇଠି ଯାଇକି ଏଫଆଇଆର୍ ବି ମଧ୍ୟ ଦେଇଥିଲୁ। ଏପର୍ଯ୍ୟନ୍ତ ପୋଲିସଙ୍କର ଦେଖା ନାହିଁ କି ଟାଇମ୍ ଆମେ ରାତି 12:30 1 ହେବ, ଏପର୍ଯ୍ୟନ୍ତ ଏଫଆଇଆର୍ କପି ବି ଆମେ ଆଣିପାରିଲୁନି, କାହିଁକିନା ଜେରକ୍ସ ଦୋକାନ କିଛି ଖୋଲା ନଥିଲା।
ଆଚ୍ଛା, ଯୋଉ ଏଫଆଇଆର ଦେଇଛ, ପୋଲିସ ତରଫରୁ ଥାନା ତରଫରୁ କ'ଣ ଆକ୍ସନ ନିଆଯାଇଛି ଏପର୍ଯ୍ୟନ୍ତ?
ଆଜ୍ଞା। କିଛି ଏପର୍ଯ୍ୟନ୍ତ ଆକ୍ସନ୍ ନିଆଯାଇନି। ପୋଲିସ ମାନେ ବି କେହି ଦେଖା ଦର୍ଶନ ନାହାନ୍ତି। ଯଦି ଏମିତିଆ ଦେଖା ଦର୍ଶନ ନ ହେବେ ଆମ ମାନଙ୍କର ମାନେ କ'ଣ ଆମେ କେମିତି କାମ କରିବୁ ଏଠି ଆମେ?
ଆଚ୍ଛା, ଆପଣ କ'ଣ କହିବେ ବର୍ତ୍ତମାନ ଯୋଉ ଘଟଣା ହେଇଛି, କ'ଣ କହିବେ ଆପଣ?
ନାଇଁ, ଆମକୁ ତ ନ୍ୟାୟ ଦରକାର। ତାଙ୍କୁ କାଲି ମାଡ଼ ହେଇଛି, କାଲି ଆମକୁ ଯେ ମାଡ଼ ହେବନି ତାର କିଛି ଗ୍ୟାରେଣ୍ଟି ନାହିଁ। ସେ ସ୍କ୍ୱାଡ଼କୁ ଡକାଯାଉ, ଏତେ ପିଲାଙ୍କର କିଛିଟା ଗୋଟେ ନ୍ୟାୟ କରାଯାଉ। ଆମର ସୁପରଭାଇଜର, ଆମ ଅଥରାଇଜ୍, ସିଏ ବି କିଛି ବୁଝିବା ଦରକାର ନା। ଆମେ ଡ୍ୟୁଟିରେ ଖାଲି ଚଢ଼ିଗଲେ କ'ଣ ହେବ? ସେ କହିଛନ୍ତି 11ଟା ବେଳକୁ ବୁଝିବେ ବୋଲି, 11ଟା ବେଳକୁ ନ ବୁଝିଲେ ସେକେଣ୍ଡ ସିଫ୍ଟ ପିଲା କେହି ଚଢ଼ିବେନି ବୋଲି ଆମେ ସବୁ ମାନେ ଡିସିସନ୍ ନେଇଛୁ। ହେଲା, ଆଉ ଆମର ଗୋଟେ ପର୍ସନାଲ ବ୍ୟାଗ୍ ଚେକ୍ କରିବ, କେଉଁ ଗଭର୍ଣ୍ଣମେଣ୍ଟ ଥ୍ରୋରେ ଅଛି ପର୍ସନାଲ ଚେକ୍ କରିବା ପାଇଁ?
ଆଚ୍ଛା, ପର୍ସନାଲ ବ୍ୟାଗ୍ ଚେକ୍ କରିବାକୁ ତାଙ୍କୁ କିଏ ଅଥେଣ୍ଟିକେସନ କିଏ ଦେଲା?
ସେଇଟା ଆମେ କହିପାରିବୁନି, କିନ୍ତୁ ଆମ ସୁପରଭାଇଜର ଆମକୁ କହୁଛନ୍ତି ପର୍ସନାଲ ଚେକ୍ କର। ପର୍ସନାଲ ଚେକ୍ କରିବା ପାଇଁ କାହାର ଏମିତି ଅଧିକାର ଅଛି? କେଉଁ ଗଭର୍ଣ୍ଣମେଣ୍ଟ ଚେକ୍ ପର୍ସନାଲ ଚେକ୍ କରାଯାଏ କି? ସେ ଆମକୁ କହୁଛନ୍ତି ପର୍ସନାଲ ଚେକ୍ କରିବେ କି? ଆମର ସ୍କ୍ୱାଡ଼ ମାନେ ବି ଗୋଟେ କଣ୍ଡିସନ ଦେଖୁନାହାନ୍ତି, ଗାଡ଼ିରେ କେତେ ଲୋକ ଉଠୁଛନ୍ତି କ'ଣ ସେ କଣ୍ଡିସନ ଦେଖୁନାହାନ୍ତି। ଗୋଟେ ଷ୍ଟପେଜରେ ଓହ୍ଲେଇ ପଡ଼ିଲା ତ କାହିଁକି ଟିକେଟଟା ହେଇନି? ଆମର ଗୋଟେ ଟଙ୍କା ଆମର ଗୋଟେ ଟଙ୍କାଟେ ପଳଉଛି ତ ଗଭର୍ଣ୍ଣମେଣ୍ଟର କ'ଣ କୋଟିଏ ଟଙ୍କାର ସହ ସମାନ।
I card କଥା ବି କୁହ। ସାଲାରୀ ଠିକ ନାହିଁ।
ଆମର ଯୋଉ ଟଙ୍କାଟା ଯୋଉଟା ପଳଉଛି, ଆମ ଟଙ୍କାଟା ଗଭର୍ଣ୍ଣମେଣ୍ଟକୁ କେତେ ଟଙ୍କା ସାଙ୍ଗରେ ସମାନ କରାଯିବ? କିଛି ବୁଝୁନାହାନ୍ତି। ଆମର ସାଲାରୀ ବି ଠିକ୍ ସେ ଦେଉନାହାନ୍ତି। ଯିଏ କହୁଛନ୍ତି କି ଆମର କଟୁଛି କ'ଣ ପିଏଫ୍ ଏଫ୍ ସବୁ କଟୁଛି, କିଛି ସ୍ଲିପ୍ ନାହିଁ। ଆମେ ଯେ ଏବେ ପେରିଗ୍ରିନ୍ କମ୍ପାନୀରେ ଅଛୁ ତାର କିଛି ମାନେ ପ୍ରୁଫ୍ ବି କିଛି ନାହିଁ। ଆମକୁ ଏବେ କ'ଣ ଏବେ ବି ସାଙ୍ଗେ ସାଙ୍ଗେ ବାହାରି କରିଦେଇ ପାରନ୍ତି, କାରଣ କିଛି ପ୍ରମାଣ ହିଁ ନାହିଁ ଆମେ କମ୍ପାନୀରେ ଅଛୁ। ଜଏନ୍ ଲେଟର୍ ନାହିଁ, ଦରମା ଆମର ଠିକ୍ ସେ ମିଳୁନି।
ତାହେଲେ କ'ଣ ଇଏ ଅର୍ଗାନାଇଜେସନ ଠିକ୍ ନାହିଁ। ଆମେ ଏଠି ରହିକି ବି କିଛି ମୂଲ୍ୟ ରହିବନି।
କେତେ ମାସ ହେଲା ରହିଲେଣି ଏଠି?
ଆମେ 3 ମାସ ହେଲା ରହିଲୁଣି।
ସାଲେରୀ ଠିକ ସେ ମିଳୁନି?
ସାଲେରୀ ଠିକ୍ ସେ ମିଳୁନାହିଁ।
I card ନାହିଁ।
I card ନାହିଁ।
I card ନାହିଁ, ତାଙ୍କ ରିକ୍ୱାରମେଣ୍ଟ ବି ସରୁନି। ଆଉ ଆମକୁ ଜୋତା ବି ଦେଉନାହାନ୍ତି, ଡ୍ରେସ୍ ବି ଦେଉନାହାନ୍ତି, ଲେଟ୍ରେ ଦେଉଛନ୍ତି, ଏବେ ଦେଉଛନ୍ତି। ମୋର ଜୋତା ଦେଇଥିଲେ, ଗୋଟେ ହେଉନି, ଗୋଟେ ହେଉଛି, ସେଇଥିପାଇଁ ମୁଁ ଜୋତା ବି ପିନ୍ଧିନି। ଆଉ ସେ କ'ଣ ସାଲାରୀ ବା ଯିଏ କମ୍ କମ୍ ଦିନ ଡ୍ୟୁଟି କଲା ତାର ବି ସେମ୍ ଦରମା, ଯିଏ ବେଶୀ ଦିନ ଡ୍ୟୁଟି କଲା ତାର ବି ସେଇ ସେମ୍ ଦରମା।
22 ତାରିଖ, 9 ତାରିଖ।
ଦରମା କାହାର 6000ରୁ ଷ୍ଟାର୍ଟ ହେଉଛି, କାହାର କେତେ ଆସିବ କେହି ଜାଣିନାହାନ୍ତି ମାସକୁ।
ଅଫର ଲେଟର ନାହିଁ।
ଅଫର ଲେଟର ନାହିଁ, I card ନାହିଁ, କିଛି ନାହିଁ। ଆଉ ରିଲିଭର ବି ଠିକ୍ ଟାଇମ୍ରେ ପହଞ୍ଚୁନି। ପିଲା ବହୁତ ଅସୁବିଧା ହେଉଛନ୍ତି। ଆଉ ଆମ ପିଲା ସେଇଥିପାଇଁ ବହୁତ ହଇରାଣ ହେଉଛନ୍ତି। ଆଉ ଆଉ ବିଡ଼ିଓ ମାନଙ୍କ କାହାରି ବିହେଭିୟର ଠିକ୍ ନାହିଁ।
ବିଡ଼ିଓ ମାନଙ୍କର ବିହେଭିୟର ଠିକ୍ ନାହିଁ।
ଆମ ଅଫିସର ବି କେଉଁ କମ୍ପାନୀ, ଆମ ଅଫିସ କମ୍ପାନୀର କାହାରି କିଛି ଠିକ୍ ନାହିଁ।
ଯୋଉଠି ସେଇଠି ଦେଖୁଛ, ଇଏ ନାହିଁ, ସିଏ ନାହିଁ।
ଆଉ ସେ ଆମ ଉପରେ ଖାଲି ଚଢୁଛନ୍ତି।
ଗୋଟେ ଏମର୍ଜେନ୍ସି ଛୁଟି ପାଇଁ ଯଦି ଜଣେ ଏମର୍ଜେନ୍ସି ଛୁଟି ନେଲା, ତାକୁ ଯଦି ଏମର୍ଜେନ୍ସି ଛୁଟି ଦିଆହେଲା, ତାପରେ ତାକୁ 3 ଦିନ ଡ୍ୟୁଟିରେ ବସେଇ ଦିଆଯାଉଛି ଯେ ତମେ କ'ଣ ପାଇଁ ଏମର୍ଜେନ୍ସି ଛୁଟି ନେଲ?
ଚାରିଟା ଛୁଟି କାହିଁ?
ତାପରେ ମାସକୁ ଆମକୁ ଜଏନିଂ ବେଳେ କୁହାଯାଇଥିଲା କି ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା 13,000 ଟଙ୍କା ସାଲାରୀ, PF ESI 1300 କଟିବ, ଆସିବ 10,700, 11,700। ତାପରେ ତମ ଆଡ଼ଭାନ୍ସ ନିଆଯାଇଥିଲା 10,000 ଟଙ୍କା। ପିଲା ଏବେ ବି ପେମେଣ୍ଟ ଆସୁଛି 8,000। ଜଣେ 32ଟା ଡ୍ୟୁଟି କଲେ 8,000 ଆସୁଛି, ଜଣେ 26ଟା ଡ୍ୟୁଟି କଲେ ବି 8,000।
ଆଡଭାନ୍ସ 10,000 କାହିଁ ନିଆଯାଇଛି?
ଆମେ ଜାଣିନୁ, ସେ କ'ଣ କହିଲେ ତମ ସିକ୍ୟୁରିଟି ମନି।
ସିକ୍ୟୁରିଟି ମନି କ'ଣ ସେଠି କିଛି ଟର୍ମ ଆଣ୍ଡ କଣ୍ଡିସନ ଲେଖା ହେଇଛି?
କିଛି ଲେଖା ହେଇନି।
ତାହେଲେ ଆପଣ 10,000 ଟଙ୍କା କାହିଁ ଦେଲେ?
ଆମକୁ ସାଲାରୀରୁ ଆମକୁ ଆମେ ତ ଦେଇନୁ, ଆମେ ସାର୍ଟିଫିକେଟ୍ ଦେଇଛୁ। ସାର୍ଟିଫିକେଟ୍ରୁ ସେ ମାସକୁ 2000।
Original certificate? Original certificate କାହିଁ ରଖିଛନ୍ତି?
ଆମେ ଜାଣିନୁ। ଆମକୁ କହିଲେ ତମ 10,000 ଟଙ୍କା ସିକ୍ୟୁରିଟି ଦେବ, ନହେଲେ ସାର୍ଟିଫିକେଟ୍ ଦେବ।
କାହିଁ ତାର କିଛି ଗାଇଡଲାଇନ ଅଛି କି ଯଦି ଆପଣ କୋଉ ଜାଗାରେ ଚାକିରି କରୁଛନ୍ତି, ଆପଣଙ୍କର ଅରିଜିନାଲ ସାର୍ଟିଫିକେଟ ରହିବ? ତାହେଲେ ସେ ରଖିଲେ କାହିଁ ସାର୍ଟିଫିକେଟ? ଅରିଜିନାଲ କାହିଁ ରଖିଛନ୍ତି?
ମେସିନ୍।
ରଖିଛନ୍ତି କାହିଁ ଆମକୁ ସେ ତ କିଛି ଜଣା ନାହିଁ, କିନ୍ତୁ ଆମକୁ ଯେଉଁ କହିଛନ୍ତି ସିକ୍ୟୁରିଟି ମନି ପାଇଁ 10,000 ରଖିବେ ବୋଲି। ତାପରେ ଆମେ ତ 10,000 ଦେଇପାରିବୁ ନାହିଁ, କାହିଁକିନା ଆମେ ମୂଲ୍ୟ ମଜୁରୀ କେଉଁଠୁ କେମିତି କ'ଣ କରିକି ଆଣିକି ରଖିବୁ? ସେଥିପାଇଁ ଆମେ ସାର୍ଟିଫିକେଟ୍ ଦେଇଛୁ। ସାର୍ଟିଫିକେଟ୍ ଦେଇକି ଆ ଦେହରେ ରହିବୁ, ଆଉ ନହେଲେ ଆମେ ମନା କରିଛନ୍ତି, କହିଲେ ନାଇଁ ରହିହେବନି। ଆଉ ତାପରେ ମାସକୁ ଚାରିଟା ଛୁଟି ଦେବା କଥା, ଛୁଟି ତ ଦେଉନାହାନ୍ତି। ତାପରେ ଓଭର ଟାଇମ୍ ପଇସା ବି କାଟି ଦେଉଛନ୍ତି, ଠିକ୍ ସେ ଆଟେଣ୍ଡାନ୍ସ ବି ପଡ଼ୁନି। ମାସକୁ 30ଟା ଆଟେଣ୍ଡାନ୍ସରେ ଆମର ପଡ଼ୁଛି 25ଟା, 26ଟା, ଏମିତି କ'ଣ ପଡ଼ୁଛି।